ନୂଆପଡ଼ା ଜିଲ୍ଲା ସଦର ସିନାପାଲି ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଉଦନ୍ତୀ ମହୋତ୍ସବ 2024 ଚଳିତ ବର୍ଷ ଉଦଯାପିତ ହୋଇଯାଇଛି। ତୃତୀୟ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ଉପସଭାପତି ଲିଙ୍ଗରାଜ ଘିବେଲା ଅଧ୍ୟକ୍ଷତା କରିଥିବା ବେଳେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷା ଉଜ୍ଜଳ ଗୁପ୍ତା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୁଭାଷ ଅଗରୱାଲ, ସିନାପାଲି ସାମ୍ବାଦିକ ସଂଘ ସଭାପତି ଅଜିତ କୁମାର ଯୋଶୀ, ସିନାପାଲି ସରପଞ୍ଚ ସୁନୀତା ମେହେର ପ୍ରମୁଖ ଯୋଗ ଦେଇଥିଲେ। କମିଟିର ସମ୍ପାଦକ ବୈଷ୍ଣବ ମେହେର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଗୌତମ ମେହେର ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଏହି ସମାରୋହରେ ସ୍ଥାନୀୟ କଳାକାର ଲିଙ୍ଗରାଜ ମେହେର ଓ ତବଲା ବାଦକ ମଧୁବାରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଦିବ୍ୟରଞ୍ଜନ ନାୟକ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସନୁର୍ଯ୍ୟ ମେହେର ପୁରସ୍କାର ବିତରଣ ଓ ଲୋଚନ ମେହେର ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପ୍ରଭାତ ମେହେର ଓ ଧବଳେଶ୍ୱର ମେହେର ମାନପତ୍ର ପଠନ କରିଥିଲେ। ସଭା ପ୍ରାରମ୍ଭରେ ବେଣୁଧର ମେହେରଙ୍କ ଲିଖିତ ଗୀତକୁ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ସମିତି ପକ୍ଷରୁ ବେଦପାଠ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସର ସାଂସ୍କୃତିକ ସନ୍ଧ୍ୟାରେ ବହୁ ଚର୍ଚ୍ଚିତ ଗାୟିକା ଅସୀମା ପଣ୍ଡା ଓ ସାଥୀଙ୍କ ଅର୍କେଷ୍ଟ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପୋଲିସ ବାହିନୀ ପକ୍ଷରୁ କଡ଼ାକଡ଼ି ସୁରକ୍ଷା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି।
ସିନାପାଲି ଉଦନ୍ତୀ ମହୋତ୍ସବର ଶେଷ ରଜନୀ। ଉଦନ୍ତୀ ମହୋତ୍ସବ କମିଟିକୁ ଧନ୍ୟବାଦ ଦେବି ଯେ ଅଞ୍ଚଳର କଳା ସାହିତ୍ୟକୁ ବଞ୍ଚାଇବା ଲାଗି ଯେ ଦୀର୍ଘ 17 ବର୍ଷ ଧରି ପ୍ରୟାସ କରୁଛନ୍। ମୁଇଁ କାମନା କରୁଛେ, ଭଗବାନ ପାଖରେ ପ୍ରାର୍ଥନା କରୁଛେ ଯେ 25 ବର୍ଷ, 50 ବର୍ଷ ତକ ଉଦନ୍ତୀ ମହୋତ୍ସବ ଜୀବିତ ରହୁ ଆଉ ଆଗକେ ଯାଉ ଆର୍ ଆମର ଯୁବପିଢ଼ିମାନକେ କଳା ଓ ସଂସ୍କୃତି ପ୍ରତି ସବୁବେଳେ ଆହ୍ୱାନ କରୁଛୁ। ଧନ୍ୟବାଦ।
2024 ଉଦନ୍ତୀ ମହୋତ୍ସବର ଆଜି ଶେଷ ରଜନୀ। ଆଜିର ଏହି ଶେଷ ରଜନୀରେ ମୁଁ ସମସ୍ତଙ୍କୁ ଉଦନ୍ତୀ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଉଦନ୍ତୀ ମହୋତ୍ସବ ଆପଣମାନେ ଜାଣିଥିବେ ଯେ 2006 ମସିହାରୁ ଆରମ୍ଭ ହେଇକରି ଆଜି 2024 ମସିହାକୁ ଦୀର୍ଘ 18 ବର୍ଷ ପରିଶ୍ରମରେ ଆଜି ଏ ଜାଗାରେ ପହଞ୍ଚିଛି। ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କର ଦ୍ୱାରା ପରିଚାଳିତ ହେଉଥିବାର ଗୋଟେ ମହୋତ୍ସବ ହେଉଛି ଉଦନ୍ତୀ ମହୋତ୍ସବ। ବିନା ସରକାରୀ ଅନୁଦାନରେ ମହୋତ୍ସବ ଆଜି ତାର 18 ବର୍ଷ ପାଳନ କରିଛି ଏବଂ ସିନାପାଲିର ଉଦନ୍ତୀ ମହୋତ୍ସବ ଗୋଟେ ଏଭଳିଆ ମଞ୍ଚ, ସିନାପାଲି ଅଞ୍ଚଳର ବିଭିନ୍ନ କ୍ଷେତ୍ରର ବିଭିନ୍ନ ସମସ୍ୟାର କଥା ଏ ମଞ୍ଚର ଉପସ୍ଥାପନ ହୁଏ ଏବଂ ମୋର ବିଶ୍ୱାସ, ମୋର ଆଶା ଯେ ସିନାପାଲିର ପ୍ରଗତି ଏବଂ ଉନ୍ନତିରେ ସିନାପାଲି ମହୋତ୍ସବ ଗୋଟେ ସହାୟକ ହେବ ଏବଂ ଆଗାମୀ ଦିନରେ ଉଦନ୍ତୀ ଉତ୍ସବର ଉତ୍ତର ଉନ୍ନତି କାମନା ମୁଁ ନିଶ୍ଚିତ ରୂପେ ସମସ୍ତଙ୍କ ତରଫରୁ ମୁଁ ଭଗବାନ ପାଖରେ ରଖୁଛି।
ବହୁତ ଖୁସି ଲାଗିଲା ଆଜି ସିନାପାଲିର ଏଇ ଉଦନ୍ତୀ ଉତ୍ସବକୁ ଆସିକି। ବହୁତ ସଂଖ୍ୟାରେ ଦର୍ଶକ ଆସିଥିଲେ, ବହୁତ ଶ୍ରୋତା ଥିଲେ, ମାନେ ଆଖି ପାଉନଥିଲା ପୁରା ପଡ଼ିଆରେ ସବୁଆଡ଼େ ଶ୍ରୋତା, ଏତେ ଗହଳି ଆଉ ଏତେ ଭଲ ପାଇବା ପାଇକି ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ମାନ୍ୟବର ଏମଏଲଏ ଅଧିରାଜ ସାର୍ଙ୍କୁ, ଯିଏକି ଏତେ ବଡ଼ କାର୍ଯ୍ୟକ୍ରମ ଏତେ ସଫଳ ଭାବରେ, ସୁଚାରୁ ଭାବରେ ସମ୍ପାଦନ କରିଛନ୍ତି। ଆଣ୍ଡ ଏଠିକାର ପ୍ରଶାସନକୁ, ବହୁତ ହି ଡିସିପ୍ଲିନ୍ ୱେରେ କାର୍ଯ୍ୟକ୍ରମ ହେଲା ଆଉ ଅଡ଼ିଏନ୍ସଙ୍କର ବହୁତ ଭଲ ପାଇବା।
ହଁ ମ୍ୟାଡ଼ାମ୍, ଆର୍ ଚାନ୍ସ ମିଳିଲେ ସାର୍ ଆର୍ ଆସିବାକୁ ଚେଷ୍ଟା କରିବେ କି ମ୍ୟାଡ଼ାମ୍?
ଚେଷ୍ଟା କରିବେ?
ଆଜ୍ଞା, ଡାକିଲେ ନିହାତି ଆସିବି। ଏତେ ଭଲ ପାଇବା ଯୋଉଠି ମିଳୁଛି, ଆସିବି ନିହାତି।
Thank you.
ମାଧ୍ୟମରେ ଆଜି ଉଦନ୍ତୀ ମହୋତ୍ସବର ପାଳନ କରାଯାଉଛି। ମୁଁ କମିଟିକୁ ଧନ୍ୟବାଦ ଦେବି। ଅଞ୍ଚଳର ପ୍ରତିଭାବାନ କଳାକାରମାନଙ୍କୁ, ଅଞ୍ଚଳର ପ୍ରତିଭାବାନ ବିଭିନ୍ନ ବୁଦ୍ଧିଜୀବୀ ବର୍ଗମାନଙ୍କୁ ଆଜି ଏହି ମଞ୍ଚ ମାଧ୍ୟମରେ ଯାହା ପ୍ରୋତ୍ସାହନ କରାଯାଇଛି, ସମ୍ମାନିତ କରିକରି, ନିଶ୍ଚିତ ଭାବେ ଏହି ମଞ୍ଚ ଧନ୍ୟବାଦର ପାତ୍ର ଅଛି। ଆଉ ଆଜି ଅଞ୍ଚଳର ଲୋକଙ୍କ ପାଇଁ ବି ଅର୍କେଷ୍ଟ୍ରା ମାଧ୍ୟମରେ ସ୍ଥାନୀୟ ବିଧାୟକ ଯାହା ବ୍ୟବସ୍ଥା କରିଛନ୍ ଗୋଟେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ତାକୁ ଉପଭୋଗ କରିବେ। ଆଉ ସବୁଠୁ ବଡ଼ କଥା, ସିନାପାଲି ଏନ୍ଏସି ଯାହା ଘୋଷଣା ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟ ବିଧାୟକ ମହୋଦୟକୁ ବି ଧନ୍ୟବାଦ ଜଣାଉଛି, ଯେନ୍ତାକି ସିନାପାଲି ଦେଖିବେ ଏବେ ଖୁବ୍ ଶୀଘ୍ର କେତେ ବିକାଶର ଫଣ୍ଡ ଆସିବ और କେତେ ଶୀଘ୍ର ଆମର ସିନାପାଲିର ଉନ୍ନତି ହେବ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।